ଭିଡ଼ିଓ କଲ୍ ଆରେଞ୍ଜ କରିକେ ତାଙ୍କୁ ଏମିତି ତାର କ୍ଲିପ୍ ବନାଇଦେଲେ ଏବଂ ତାଙ୍କୁ ବ୍ଲାକମେଲ କରିଲେ। ବ୍ଲାକମେଲ କରିକେ ଅଲଗା ଅଲଗା ଟାଇମ୍ରେ ତାଠୁ ପଇସା ଟ୍ରାନ୍ସଫର କରାଇଲେ, ଯାହାକି ପାଖାପାଖି 88 ଲାଖ, 88 ଲାଖ, 88 ଲାଖ ପାଖାପାଖି ଠକେଇ ହେଇଛି।
ବରିଷ୍ଠ ନାଗରିକଙ୍କୁ 88 ଲକ୍ଷ ଟଙ୍କାର ଚୂନା ଲଗାଇଲେ ସାଇବର ଠକ। ତେବେ ବରିଷ୍ଠ ନାଗରିକଙ୍କୁ 88 ଲକ୍ଷ ଟଙ୍କା ସେକ୍ସଟର୍ସନ କରିବା ମାମଲାରେ 5 ଜଣ ସାଇବର ଠକଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। କଟକରେ ଜଣେ ଅବସରପ୍ରାପ୍ତ ବରିଷ୍ଠ ନାଗରିକଙ୍କୁ ସେକ୍ସଟର୍ସନ କରିଥିଲେ ଏହି ଅଭିଯୁକ୍ତମାନେ। ଅଭିଯୁକ୍ତଙ୍କ ନିକଟରୁ ନଗଦ 14 ଲକ୍ଷ ଟଙ୍କା, ସୁନା ଗହଣା, ବ୍ୟାପକ ପାସବୁକ୍, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ସମେତ ମୋବାଇଲ ଫୋନ୍, ଗୋଲ୍ଡ କଏନ୍ ଜବତ କରାଯାଇଛି। ଏହାସହ ବ୍ୟାଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ମଧ୍ୟ ଫ୍ରିଜ୍ କରାଯାଇଛି। ଗତ ଏକ ବର୍ଷରେ ଅଭିଯୁକ୍ତମାନେ ବରିଷ୍ଠ ନାଗରିକଙ୍କୁ ବ୍ଲାକମେଲ୍ କରି ଏହି ଟଙ୍କା ଠକେଇ କରିଥିଲେ। ଫେସବୁକ୍ରେ ବନ୍ଧୁତା କରିବା ପରେ ଚାଲାକର ସହିତ ଏହି ଠକେଇ ଅଭିଯାନ ଚଳାଇଥିଲେ ଅଭିଯୁକ୍ତ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ବ୍ଲାକମେଲ ତା ଭିତରେ ମିଶିକି ଗୋଟେ ଅଛି, ଯାହାକୁ ଆମେ ଏଟା ଟେକ୍ନିକାଲ ଭାଷାରେ ଆମେ ସେକ୍ସଟର୍ସନ କହୁଛୁ। ସେଇ ପ୍ରକାର ଆଜି ଗୋଟେ ଡିଟେକ୍ସନ ହେଇଛି ଆଉ ସେଟା କେତେ ଜିନିଷଟା ଜବତ କରାହେଇଛି, ରିକଭରି ବି ହେଇଛି। ଏହାର ଯାହାର ବିବରଣ ଅଛି, ସେଟା ହେଉଛି ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ ଏମ୍ପ୍ଲୟି, ଯାହାଙ୍କର ଏଜ୍ 70 ବର୍ଷଠୁ ଉପରେ ଅଛି, ତାଙ୍କ ଫେସବୁକରେ ଜଣେ ଲୋକ ସାଙ୍ଗେ ସମ୍ପର୍କ ହେଇଥିଲା ଜାନୁଆରୀ 2025ରେ। ଫେସବୁକ୍ ସମ୍ପର୍କ ପରେ ସେମାନଙ୍କୁ କିଛି ସମ୍ପର୍କ ରହିଲା, ସେ ମିଲାମିଶା ବି କଲେ। ମେନ୍ ଆକ୍ୟୁଜ୍ ସରୋଜ କୁମାର ଜେନା, ଏମାନେ ତାଙ୍କ ସାଙ୍ଗେ ମିଲାମିଶି କଲା ପରେ ଥରେ 1.5 ଲକ୍ଷ ଟଙ୍କା ତାଙ୍କୁ କୌଣସି ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ଧାର ମାଗିଲେ ଏବଂ ପ୍ରମ୍ପଟଲି କିଛି ଦିନ ପରେ ତାକୁ ସୁଝିଦେଲେ। ଏଇ ବିଶ୍ୱାସରେ ଏଟା ହେଲା ପରେ ସେମାନେ ଆଉ ଥରେ ଅଧିକା ପଇସା ମାଗିଲେ, ଯାହାଦ୍ୱାରା ଏ ଯେଉଁ ରିଟାୟାର୍ଡ ସିନିୟର ସିଟିଜେନ୍ ବାବୁ ଆଉ ପଇସା ଦେଲେ ନାହିଁ। ତାପରେ ଏମାନେ ତାଙ୍କର ଗୋଟେ ଭିଡ଼ିଓ କଲ୍ ଆରେଞ୍ଜ କରିକେ ତାଙ୍କୁ ଏମିତି ତାର କ୍ଲିପ୍ ବନାଇଦେଲେ ଏବଂ ତାଙ୍କୁ ବ୍ଲାକମେଲ କରିଲେ। ବ୍ଲାକମେଲ କରିକେ ଅଲଗା ଅଲଗା ଟାଇମ୍ରେ ତାଠୁ ପଇସା ଟ୍ରାନ୍ସଫର କରାଇଲେ, ଯାହାକି ପାଖାପାଖି 88 ଲାଖ, 88 ଲାଖ, 88 ଲାଖ ପାଖାପାଖି ଠକେଇ ହେଇଛି। ଏଇଟା ଠକେଇ ଏକ ବର୍ଷରେ ଅଲଗା ଅଲଗା ଟାଇମ୍ରେ ହେଇଛି, କେବଳ ଇମିଡ଼ିଏଟଲି ହେଇନାହିଁ। ତ ଯେତେବେଳେ ଆମ ନଜରକୁ ଏଇଟା ଆସିଲା, ତୁରନ୍ତ ପ୍ରମ୍ପ୍ଟ ଆକ୍ସନ୍ କରାହେଲା। ଏକ ବର୍ଷରେ ଯେ ପଇସା ଧୀରେ ଧୀରେ ନିଆ ହେଇଛି, ସେ ସବୁ ପଇସାଟା ଏଟା ରହିବ ନାହିଁ। ହେଲେ ବି ଉଦ୍ୟମ ପରେ ବର୍ତ୍ତମାନ ଆମେ 14 ଲକ୍ଷ ଟଙ୍କା କ୍ୟାସ୍ ଆମେ ସିଜ୍ କରିଛୁ। ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟ, କଏନ୍ସ ଇତ୍ୟାଦି ସବୁ ନେଇକି 5-6 ଲକ୍ଷରେ ଏଟା ଥିବ। ତ ପାଖାପାଖି ଏଟା 20 ଲକ୍ଷ ପାଖାପାଖି ରିକଭରି ହେଇଛି। ଆଉ ଅଧିକା ରିକଭରି ପାଇଁ ଉଦ୍ୟମ ଚାଲୁଛି। ଟୋଟାଲ 5 ଜଣେ ମୁଦ୍ଦଲା ଧରା ପଡ଼ିଛନ୍ତି, ଯାହା ଭିତରେ 4 ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି ଏସବୁ ସେକ୍ସଟର୍ସନରେ, ଆଉ ଏକ ଜଣେ ତାଙ୍କର ଯୋଉ ବିଭିନ୍ନ ଜିନିଷଟା ଅଛି ଯୋଉ ରିସିଭ୍ କରିଛି। ଏହା ଦ୍ୱାରା ବର୍ତ୍ତମାନ ତାଙ୍କର ଯେତେବେଳେ 20 ଲକ୍ଷ ପାଖାପାଖି ସମ୍ପତ୍ତି ଫେରିବ, ତାଙ୍କର ଏଇ ଏଜ୍ରେ ଡେଫିନେଟଲି ତାଙ୍କ ପାଇଁ ଗୋଟେ ରିଲିଫ ହେବ। ଆମେ ଚେଷ୍ଟା କରିବୁ ତାଙ୍କ ଆଉ ଯଦି କିଛି ରିକଭରି ହେଇପାରିବ ଏବଂ ଅନ୍ୟ ଏମିତି ସିଟିଜେନ୍ ଏବଂ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ରହିବ ଯେ ସେମାନେ ଯାହା ଫେସବୁକ୍ ଇତ୍ୟାଦିରେ ଯାହା କଣ୍ଟାକ୍ଟରେ ଆସୁଛନ୍ତି, ତାଙ୍କର ଆଁଖ ମୁନ୍ଦ ବିଶ୍ୱାସ କରିବେ ନାହିଁ। ଯଦି କୌଣସି ଲୋକ କୌଣସି କ୍ଲିପ୍ ବନାଇ ଦେଇଛି ଓ କହିବ ଯେ ଫେସବୁକ୍ର ଆପଣଙ୍କ ସବୁ କଣ୍ଟାକ୍ଟକୁ ପଠାଇଦେବୁ, କିଛି ଡରିବା ଆବଶ୍ୟକ ନାହିଁ। ଅନ୍ୟ ଅଦର ପକ୍ଷରେ ଲୋକ ତାର ନ୍ୟୁଡ୍ ଫଟୋ ବନାଉଛି, କ'ଣ ବନାଉଛି, ଆଜିକାଲି ତ ସବୁ ଜାଗା ଏଆଇରେ ସବୁ ସମ୍ଭବ ଅଛି। ତାକୁ କିଛି ସେମିତି ଖାତିର କରିବା ଦରକାର ନାହିଁ। ଖୋଲିକେ ସାହସ ସାଙ୍ଗେ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ପୁଲିସ କନଫିଡେନ୍ସିଆଲିଟି ରଖିବ। ମୁଁ ଆପଣଙ୍କୁ ଯେତେବେଳେ କହିଲି, କୌଣସି ନାଁ କହିଲି କି? କେବଳ 70 ବର୍ଷ ଏଜ୍ କହିଛି ନା। ଆପଣ ତାଙ୍କ ନାଁ ଜାଣୁଛନ୍ତି ନା ଆପଣ ତାଙ୍କ ଗାଁ ଜାଣୁଛନ୍ତି ନା ଠିକଣା ଜାଣୁଛନ୍ତି। ତ ସେଟା ଆମେ we respect the privacy. କିନ୍ତୁ ଏ ପ୍ରକାର ପଦାରେ ଆସିଲେ ଲୋକମାନଙ୍କ ଯାହା ସେ ପୁରା ଜୀବନରେ ସେତେ ଚାକିରି କରିକେ ଆଉ ଏତେ କଠିନ ପରିଶ୍ରମରେ ଯାହା ପୁରା କମାଇଛନ୍ତି, ତାକୁ ହରାଇବା ଦରକାର ନାହିଁ। ସେଟା ସାଇବର ସେଲ୍କୁ ଆମକୁ ଏଟା କରିଲେ ଆମେ ଇମିଡ଼ିଏଟଲି ଲୋକ ଏଟା ଆକ୍ସନ୍ କରିବୁ, ଯେମିତି ଏଠି ଆକ୍ସନ୍ କରିଛୁ। ତୁରନ୍ତ ରିକଭରି ହିସାବରେ ପାଖାପାଖି 20 ଲକ୍ଷର ସମ୍ପତ୍ତି, ଯାହା 14 ଲକ୍ଷ କ୍ୟାସ୍ ଅଛି, ମିଳିଛି। ବାକି ତାଙ୍କର ଏଟା ଠାବ ଜାରି ରହିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC news.